ଏନ୍ଏସି ମାନ୍ୟତା ଦେବା ଆମର ଦାବି। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ।
କେ ଭେଙ୍କଟେଶ୍ୱର ଦରା, ନିକ୍ ବାଲା ଦରା, ବୋରିଗୁମା। ଆମର ରାଜରାସ୍ତାର ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ ଦିନର ଦାବି। ଆମେ ବୋରିଗୁମା ଏନ୍ଏସି ମାନ୍ୟତା ପାଇଁ ଲିଖିରି ଦାବି କରିଥିଲୁ। 10 ବର୍ଷ ଆଗରୁ ଏଇଟା ହେବା କଥା। ଏବେ ବୋରିଗୁମା ଗୋଟେ ଆମର ଜନବହୁଳ ଲୋକ, ଏଇଟା ହେବା ଦ୍ୱାରା ଆମର ବୋରିଗୁମାର ଟ୍ୟାକ୍ସ ଏଗୁଡ଼ା ସବୁ କରିହେବ, ଗାଁର ଉନ୍ନତି କରିହେବ। ବୋରିଗୁମାରେ 15,000ରୁ ଅଧିକ ଭୋଟର୍ସ ଅଛନ୍ତି, ଲକ୍ଷରେ ଅଧିକା ପପୁଲେସନ୍ ଅଛନ୍ତି। ଅଳ୍ପ ଅଳ୍ପ ବର୍ତ୍ତମାନ ବିଷମ କଟକରେ 60,000 ପପୁଲେସନ୍ ହେଇକି ତାକୁ ଡିକ୍ଲେୟାର କରିଦେଲେ। ୱେରେଜ୍ ଏଇଟା ଲକ୍ଷେ ଉପରେ ପପୁଲେସନ୍ ଥାଇକିରି ଏଟାକୁ ଡିକ୍ଲେୟାର କରିନାହାନ୍ତି। ଏ କ'ଣ ବହୁମାତ୍ରିକ ଦିନ ଚାଲିଛି? ଆମେ ରାଜରାସ୍ତା ଗଲେଇଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ କରିବୁ, ହାଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିକିରି ଆମେ ସକ୍ସେସ୍ କରିବୁ। ଏହା ଆମର ବୋରିଗୁମା ନାଗରିକ ମଞ୍ଚର ଦୃଢ଼ ପ୍ରତିଜ୍ଞା।
ମୋ ନାଁ ବୋରିଗୁମା ଘର, ବୋରିଗୁମା। ମୋ ନାଁ ହେଉଛି ଗୋପାଳ ଦଣ୍ଡସେନା। ମଞ୍ଚ ତରଫରୁ ବୋରିଗୁମାକୁ ଏନ୍ଏସି ଘୋଷଣା ପାଇଁ ନାଗରିକ ମଞ୍ଚ ତରଫରୁ ଡାକରା ଦିଆଯାଇଛି। ଦୀର୍ଘ 15 ବର୍ଷ ହେଲା ଆମେ ଧର୍ମଘଟ ଅନଶନ କରିକିରି ଆମେ ବୋରିଗୁମା ଏନ୍ଏସି ପାଇଁ ଲାଗିକିରି ଅଛୁ। ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କର ବୈମାତୃକ ଭାବ ବୋରିଗୁମା ପ୍ରତି ଥିବାରୁ ଆଜି ପର୍ଯ୍ୟନ୍ତ ତାହା ଏନ୍ଏସି ଡିକ୍ଲେୟାର ହେଇନାହିଁ। ବରଂ ବୋରିଗୁମାର ପପୁଲେସନ୍ 15,000ରୁ ଉର୍ଦ୍ଧ୍ୱ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ଏନ୍ଏସି ଘୋଷଣା କରାଯାଇ ନାହିଁ। ବରଂ ଅନ୍ୟ ବ୍ଲକ ଗୁଡ଼ାକ, ଅନ୍ୟ ଏନ୍ଏସି ଗୁଡ଼ାକ ପପୁଲେସନ୍ କମ୍ ଥାଇକରି ମଧ୍ୟ ତାକୁ ଏନ୍ଏସି ଘୋଷଣା କରାଯାଉଛି। ଯଦି ସରକାର ବଣ୍ଡାଗୁଡ଼ା, ବିଜାପୁର ପଞ୍ଚାୟତର ବଣ୍ଡାଗୁଡ଼ା ଆଉ ଅଞ୍ଚଳା ପଞ୍ଚାୟତର ଯଦି କୁନ୍ଦ୍ରାଗୁଡ଼ାକୁ ଯଦି ମିଶାଯିବ, ତାହେଲେ ଆମର ପପୁଲେସନ୍ ଆହୁରି ଅଧିକ ବଢ଼ିଯିବ। ଯଦି ସରକାର ଏଇ ଆଇନ ଉପରେ ଯଦି ଚିନ୍ତା କରିକିରି ଆସିକିରି ଏଟାକୁ ଯଦି ସର୍ଭେ କରିବେ, ତାହେଲେ ନିଶ୍ଚିତ ଭାବରେ ବୋରିଗୁମାର ପପୁଲେସନ୍ ବୃଦ୍ଧି ପାଇବ। ଏବଂ ଯଦି ଏଇ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ଆଗାମୀ ଦିନରେ ଧର୍ମଘଟ ଅନଶନରେ ଆମେ ବସିବୁ।
ମୁଁ ପ୍ରସନ୍ନ କୁମାର ସାହୁ, ବୋରିଗୁମାର ଜଣେ ସଚେତନ ନାଗରିକ। ଆପଣ ଜାଣିଛନ୍ତି ଯେଉଁ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ଏନ୍ଏସି ଲିଷ୍ଟ ଡିକ୍ଲେୟାର କରିଛନ୍ତି, ତା ଭିତରେ ବୋରିଗୁମା ନାଁ ନାହିଁ। ଇଏ ବୋରିଗୁମାର ଦୀର୍ଘ 15 ବର୍ଷର ଦାବି ଓ 11 ସେନ୍ସସ୍ ଅନୁସାରେ ବୋରିଗୁମା ଏନ୍ଏସି କ୍ରାଇଟେରିଆକୁ ମିଟ୍ କରୁଛି। କିନ୍ତୁ ଦୀର୍ଘ 15 ବର୍ଷ ଦାବି ହେଇସାରିଲା ପରେ ବୋରିଗୁମାର ପାଇଁ କ'ଣ ପାଇଁ ଏଇଭଳିଆ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି ସରକାର, କିଛି ବୁଝାପଡ଼ୁନି। ଯଦି ଆପଣ କ୍ରାଇଟେରିଆନ୍ ଲିଷ୍ଟରେ ପ୍ରପରଲି ସିଲେକ୍ସନ୍ କରିବା ଲିଷ୍ଟରେ ଯଦି ଦେଖିବେ, ତାହେଲେ ବୋରିଗୁମା ସାରା ଓଡ଼ିଶାରେ 1 ନମ୍ବର ଲିଷ୍ଟରେ ଆସିବ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳିଲା ଯେ କ'ଣ 22ଟାକୁ ଡିକ୍ଲେୟାର କରିଛନ୍ତି, ତା ଭିତରେ ବୋରିଗୁମାର ନାଁ ନାହିଁ। ବୋରିଗୁମା ନାଁ ନଥିବାର ଆଧାର କ'ଣ ଅଛି? କେଉଁ ଦୃଷ୍ଟିରୁ ବୋରିଗୁମା ଫେରେ ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ, ଦୁଇଟା ଏନ୍ଏଚ୍, ଏସ୍ଏଚ୍ ସବୁ ଦେଇକି ଯାଉଛି। ବୋରିଗୁମା ଗୋଟେ ବିସ୍ତୃତ ସହର ହେଇସାରିଲାଣି। ବୋରିଗୁମାର ଭୌଗୋଳିକ ପରିସ୍ଥିତି ଗୋଟେ ସହର ହିସାବ ବର୍ତ୍ତମାନ ଆଜି ଗଣା ହେଉଛି। ହଁ, ଜନସଂଖ୍ୟା ଯଦି ଦେଖିବେ 21,000ରୁ ଅଧିକ, ଭୋଟର ଲିଷ୍ଟ ଯଦି ଦେଖିବେ 18,000ରୁ ଅଧିକ। ଏ ପରିପ୍ରେକ୍ଷୀରେ କ'ଣ କେଉଁ ଆଧାରରେ ବୋରିଗୁମାକୁ ସେମାନେ ଗଣତିରେ ନେଉନାହାନ୍ତି? ଆଉ ସେଥିପାଇଁ ଆଜି ଜନ ଆକ୍ରୋଶ ପ୍ରକାଶ ପାଇଛି। ଆଉ ଇଏ ନିହାତି ଭାବରେ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ। ଏ ଆନ୍ଦୋଳନ ଏକ ଦୃଢ଼ ଆନ୍ଦୋଳନ ହେବ। ନିର୍ଯାସରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟକାଳ ପାଇଁ ଚାଲୁ ରହିବ। ଆଜି ତ ଚକା ଅଖ ବନ୍ଦ ହେଲା, କିନ୍ତୁ ପରବର୍ତ୍ତୀ କାଳରେ ରିଲେ ହଙ୍ଗର ଷ୍ଟ୍ରାଇକ୍ ହେବ। ଆଉ ଦରକାର ପଡ଼ିଲେ ଯାହା କରିବାକୁ ଅଛି ଆମେ ସେସବୁ ବ୍ୟବସ୍ଥା କରିବୁ। କିନ୍ତୁ ଏଥର ଶେଷ ଯୁଦ୍ଧ, ଏ ଯୁଦ୍ଧରେ ଆମକୁ ଜିତିବାକୁ ହିଁ ହେବ। ବୋରିଗୁମା ତା'ର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ଭୈରବ ମାଟି ତା'ର ଅସ୍ତିତ୍ୱର ମାନେ ପେହଚାନ ପାଇଁ ନିଶ୍ଚୟ ଲଢ଼ିବ।